ଆର ସପ୍ତାହକୁ ଟୀକା ଏବଂ ଯେଉଁ ଦୁଇଟି ଖୁସି ଖବର ରହିଛି କରୋନା ଯୁଦ୍ଧ ବାବଦରେ ଯଦି ଆମେ ଦେଖିବା, ସେଇ ଦୁଇଟି ଖୁସି ଖବର ସମ୍ପର୍କରେ, ଭଲ ଖବର ସମ୍ପର୍କରେ ଆପଣଙ୍କୁ ସୂଚନା ଦେବି। ପ୍ରଥମ କଥା ହେଉଛି ଯେ ଫାଇଜର ଟିକାକୁ ଅନୁମତି ମିଳିଛି। ପ୍ରଥମ କରୋନା ଟିକା ଭାବେ ଫାଇଜରକୁ ଏହି ଅନୁମତି ମିଳିଛି। ଆସନ୍ତା ସପ୍ତାହରୁ ବ୍ରିଟେନରେ ଟିକାକରଣ ପାଇଁ ସରକାର ଅନୁମତି ଦେଇଛନ୍ତି। ପୂର୍ବରୁ ଫାଇଜର ଟିକା ପରୀକ୍ଷଣ 95% ସଫଳ ହୋଇଥିବା ଦାବି କରାଯାଇଛି କମ୍ପାନୀ ପକ୍ଷରୁ ଏବଂ ଫାଇଜର ମୁତାବକ ଦ୍ୱିତୀୟ ଡୋଜ୍ର 7 ଦିନ ପରେ ଓ ପ୍ରଥମ ଡୋଜ୍ର 28 ଦିନ ପରେ ସଂକ୍ରମଣରୁ ସୁରକ୍ଷା ଏହି ଟିକା ଯୋଗାଇଥାଏ। ଫାଇଜର ଜର୍ମାନୀର ବାୟୋନଟେକ୍ ଏବଂ ବାୟୋନଟେକ୍ ସହ ମିଶି ଏହି ଟିକାକୁ ପ୍ରସ୍ତୁତ କରିଛି। ଏବଂ ଯେଉଁ ଦ୍ୱିତୀୟ ଭଲ ଖବରଟି ରହିଛି ଯେ ଏଣିକି 400 ଟଙ୍କାରେ ରାଜ୍ୟରେ RTPCR test ହେବ। ଘରୋଇ ଲାବୋରେଟୋରୀ ବା ଘରୋଇ ହସ୍ପିଟାଲରେ 400 ଟଙ୍କାରେ କରୋନା RTPCR test ହେବ। ପରୀକ୍ଷା ପାଇଁ ଘରୋଇ ଡାକ୍ତରଖାନା ନେଇ ଅଧିକ ଅର୍ଥ ସେମାନେ ନେଇପାରିବେ ନାହିଁ ଏବଂ ଯେଉଁଠି 1200 ଟଙ୍କା ଦେବାକୁ ଆପଣଙ୍କୁ ପଡ଼ୁଥିଲା, ବର୍ତ୍ତମାନ 400 ଟଙ୍କା ଦେବାକୁ ହେବ। ତେଣୁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ଯେଉଁ ଦୁଇଟି ଭିତରେ ଅତି ଗୁରୁତ୍ୱପୂର୍ଣ୍ଣ, ଅତି ମାନେ ଭଲ ଖବର କହିପାରିବା ଯେ ପ୍ରଥମ ଟୀକା ଭାବେ ଫାଇଜର ଟିକାକୁ ଅନୁମତି ବ୍ରିଟେନରେ ଦିଆଯାଇଛି। ୟାକୁ କିଭଳି ଭାବରେ ଦେଖାଯାଉଛି, ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ ବନାରସ ହିନ୍ଦୁ ୟୁନିଭର୍ସିଟିରୁ ପ୍ରଫେସର ତ୍ରିଭୁବନ ମହାପାତ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ତାଙ୍କଠୁ ପ୍ରତିକ୍ରିୟା ନେବାକୁ ଚାହିଁବା। ପ୍ରଫେସର ମହାପାତ୍ର, ସ୍ୱାଗତ କରିବି ଆଲୋଚନାକୁ। କିଭଳି ଭାବରେ ଏ ଘଟଣାକୁ ଆପଣ ଦେଖୁଛନ୍ତି? ଯେଉଁ ପ୍ରଥମ ସୂଚନାଟି, ଭଲ ସୂଚନାଟି ମୁଁ କହୁଥିଲି ଯେ ଫାଇଜର ଟିକାକୁ ଅନୁମତି ମିଳିଛି, ଅର୍ଥାତ୍ ଆର ସପ୍ତାହରୁ ଟିକାକରଣ ବ୍ରିଟେନରେ ଆରମ୍ଭ ହେବ।
ନମସ୍କାର ମୃଣାଳ ବାବୁ। ଆଉ ଆପଣ ସବୁ କଥାରେ ଅଗ୍ରଣୀ। ବୁଧବାର ଆଜି ଦିନରେ କଣ୍ଟ୍ରାକ୍ଟ ସାଇନ୍ ହେଇଛି ଏବଂ ଆପଣ ତାକୁ କଳିଙ୍ଗ ଟିଭିରେ ମାଧ୍ୟମରେ ଦର୍ଶକଙ୍କୁ କହୁଛନ୍ତି।
ଆଜ୍ଞା, କୁହନ୍ତୁ।
ତେଣୁ ସେଥିପାଇଁ ମୁଁ ଆପଣଙ୍କୁ କଂଗ୍ରାଚୁଲେଟ କରୁଛି।
ହଁ, ବହୁତ ଧନ୍ୟବାଦ।
ସେକେଣ୍ଡ ଥିଙ୍ଗ ହେଲା, ୱାର୍ଲଡ ପପୁଲେସନ ପାଇଁ ବି this is a very good news, ବହୁତ ଭଲ ଖବର। ଏବଂ ବ୍ରିଟେନ ସେଇଥିପାଇଁ ଆଗତୁରା ବାହାରି ଫାଇଜର ଆଉ ବ୍ରିଟେନର ଯେ Medicine and Health Care Regulatory Act, ଆମର ଯେମିତି DCGA ବା ଆମେରିକାର FDA, ତାଙ୍କର ସେଇଟା MHRA। ତାଙ୍କ ଭିତରେ ଗଭର୍ଣ୍ଣମେଣ୍ଟ ସାଙ୍ଗରେ କଣ୍ଟ୍ରାକ୍ଟ ହେଲା ପରେ MHRA ର ଆପ୍ରୁଭାଲ ପାଇଲା ପରେ ଏଇଟା କରାଯାଇଛି। ତେଣୁ MHRA ତିନିଟା ଜିନିଷ ଦେଖିବ: safety, eligibility and efficacy and immunogenicity. ତେଣୁ ଏ ସବୁରେ ନିଶ୍ଚୟ ଫାଇଜର ଟୀକା ପାସ୍ ହେଇଛି ଏବଂ ସେମାନେ ଆଉ ସମସ୍ତେ ବ୍ୟାକୁଳ। ଆମ ଦେଶରେ ବି ଆସିଲେ ଆମେ ବି ଜଲ୍ଦି ଜଲ୍ଦି କରିକିରି ଟୀକା କାଢିବା, କାହିଁକି ନା କରୋନାରୁ ରକ୍ଷା ପାଇବାର ଅଛି। ତେଣୁ ଏ କରୋନା ପାଇଁ ଗୋଟେ କବଚ ହବ। ଆଉ ବ୍ରିଟେନ ସରକାର ଏ ଦୂରଦୃଷ୍ଟି ଦେଖେଇକିରି ଆଗ ନେଇଯାଇଛନ୍ତି।
ପ୍ରଫେସର ମହାପାତ୍ର, ଯୋଉ ମାନେ ଯେଉଁଭଳି ଭାବରେ ଅନୁମତି ପ୍ରଦାନ କରାଯାଇଛି, ଜରୁରୀ ଅନୁମତି ବୋଲି ଯାହାକୁ ଆମେ ଅନେକ ସମୟରେ କହୁଛୁ, ଏଇଥିପାଇଁ ଯେ ପାଣ୍ଡେମିକ୍ ସିଚୁଏସନର ମୁକାବିଲା କରିବା ପାଇଁ ଆମେ ଜରୁରୀ ଅନୁମତି ଦେବା ପାଇଁ ବାଧ୍ୟ ହେଉଛୁ, ତାକୁ କିଭଳି ଦେଖୁଛନ୍ତି? ଏବଂ ତା ସହିତ ଯେମିତି ଟୀକା ପ୍ରସ୍ତୁତ କରାଯିବା କଥା, ଯେଉଁ ମାସ୍ ପ୍ରଡକ୍ସନ କଥା କୁହାଯାଏ, ଫାଇଜର ମଧ୍ୟ ସେଭଳି ଭାବରେ ଅଗ୍ରଗତି କରୁଥିବ?
ତାଙ୍କର 300 ମିଲିୟନ ଡୋଜ ତିଆରି ହେଇକି ଅଛି। 300 ମିଲିୟନ ଡୋଜରୁ ଆମେରିକା ତାର 100 ମିଲିୟନ ବୁକ୍ କରିଛି ଡୋଜ। ବାକି 200 ମିଲିୟନ ଡୋଜ କାନାଡା, ଇଂଲଣ୍ଡ ଏବଂ ଜାପାନ ଏଇମାନେ ନେବେ ବୋଲି କଥା ଥିଲା। ଲେକିନ ଇଂଲଣ୍ଡ ଆଗରେ ବଢିକିରି, UK, United kingdom, ତେଣୁ ସେଇଠିକୁ ସେ ତାଙ୍କର ଲୋକଙ୍କ ବେନିଫିଟ ପାଇଁ ଏଇଟା କରାହେଇଛି ଯେ ବ୍ୟକ୍ତି ଏତେ ବ୍ୟସ୍ତିବ୍ୟସ୍ତ ହେଇଗଲେଣି ଲୋକ ଯେ ଆଗ୍ରିମେଣ୍ଟଟା ସେ ଏମର୍ଜେନ୍ସି ଆପ୍ରୁଭାଲ ନେଲେ। ପାଣ୍ଡେମିକ ତ ଏମର୍ଜେନ୍ସି ସିଚୁଏସନ, ତେଣୁ ଏମର୍ଜେନ୍ସି ଆପ୍ରୁଭାଲ ତାଙ୍କ ସରକାର ଦେଇଦେଲେ।
ତେଣୁ ଏମର୍ଜେନ୍ସି ଆପ୍ରୁଭାଲ ମିଳିବା କ୍ଷେତ୍ରରେ ଫାଇଜର ପ୍ରଥମ ଟୀକା ହୋଇଛି ଏବଂ ବିଶ୍ୱସ୍ତରରେ ଗୋଟେ ବଡ଼ ଉପଲବ୍ଧି ନିଶ୍ଚୟ। ପ୍ରଫେସର ମହାପାତ୍ର, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା ରହିଥିବାରୁ। ଯେମିତି ଆମେ ଦେଖୁଥିଲେ ଯେ ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି, ଫାଇଜର ଟୀକାକୁ ପ୍ରଥମେ ଜରୁରୀ ଅନୁମତି ମିଳିଛି ଏବଂ ଆର ସପ୍ତାହରୁ, ଆସନ୍ତା ସପ୍ତାହରୁ ହିଁ ଟିକାକରଣ ବ୍ରିଟେନରେ ଆରମ୍ଭ କରାଯିବ। ତେଣୁ ଇଏ ଗୋଟେ ବଡ଼ ଅଗ୍ରଗତି, ବଡ଼ ଉପଲବ୍ଧି ପୁରା ବିଶ୍ୱ ପାଇଁ, କାରଣ ବିଶ୍ୱର ଯେଉଁ କୋଣରେ ହେଉନା କାହିଁକି ଟିକାକରଣ କାର୍ଯ୍ୟକ୍ରମ ଆରମ୍ଭ କରାଯାଇପାରୁଛି। ଯେଉଁ ଟିକାକୁ ଆମେ ଅପେକ୍ଷା କରି ରହିଥିଲେ, ଖୁବ୍ ଶୀଘ୍ର ଆଶା କରିବା ଯେ ଯେଉଁଭଳି ଭାବରେ ଆମେ ଦେଖୁଛୁ ଯେ ଭାରତବର୍ଷରେ ମଧ୍ୟ ଫୋକସ୍ କରାଯାଇଛି କେମିତି ଟୀକା ଆମ ଲୋକମାନେ ପାଇପାରିବେ, ତେଣୁ ନିଶ୍ଚୟ ସମସ୍ତଙ୍କର ଆଶା ରହିବ ଯେ ତ୍ୱରିତ ପଦକ୍ଷେପ ଏହି କ୍ଷେତ୍ରରେ ମଧ୍ୟ ଯେଉଁଭଳି ବ୍ରିଟେନ ସରକାର ନେଇଛନ୍ତି, ଭାରତ ସରକାର ମଧ୍ୟ ନେଇପାରିବେ ଏବଂ ଟୀକା ଲୋକଙ୍କ ନିକଟରେ ପହଞ୍ଚି ପାରିବ।